ପବିତ୍ର ମହାଶିବରାତ୍ରିର ଶୁଭ ଅବସରରେ ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାରତ ବର୍ଷର ପ୍ରସିଦ୍ଧ ଶୈବ କ୍ଷେତ୍ର ମଧ୍ୟରୁ ପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର ଇଏ ସ୍ୱତନ୍ତ୍ର ଏବଂ ଅନ୍ୟତମ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଏକାମ୍ର କ୍ଷେତ୍ର ଇଏ ଭୁବନେଶ୍ୱରକୁ ଦେଶର ଏକ ପ୍ରସିଦ୍ଧ ଆଧ୍ୟାତ୍ମିକ କ୍ଷେତ୍ର ଭାବେ ଇଏ ସ୍ୱତନ୍ତ୍ର ଭାବରେ ପରିଚୟ ମିଳିପାରିଛି। ତେଣୁ ସେଥିପାଇଁ ମଧ୍ୟ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ହିସାବରେ ମଧ୍ୟ ଆଜି ସାରା ଦେଶରେ ଇଏ ଭୁବନେଶ୍ୱର ପରିଚିତ ହେଇପାରିଛି। ଲିଙ୍ଗରାଜ ମନ୍ଦିର ଏବଂ ଏହାର ଏକାମ୍ର କ୍ଷେତ୍ରର ପାରିପାର୍ଶ୍ୱିକ ବିକାଶ ପାଇଁ ଆମ ସରକାରଙ୍କ ତରଫରୁ ଆମେ କିଭଳି ଭାବରେ ଏହାର ପାରିପାର୍ଶ୍ୱିକ ବିକାଶ ହେଇପାରିବ, ବିନ୍ଦୁସାଗରର ଉନ୍ନତି ହେଇପାରିବ, ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଇପାରିବ, ଇଏ ସମସ୍ତ କଥାକୁ ଆଧାର କରିକିରି DPR ପ୍ରସ୍ତୁତ ଗୋଟିଏ ଫେଜ୍ 1ରେ ସରିଯାଇଛି ଏବଂ ସେଥିରେ 180 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା ସରିଲା ପରେ, ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କାମ ଆରମ୍ଭ ହେବା ପାଇଁ ଇଏ ଯାଉଛି। ସେଇଭଳି ଭାବରେ ଫେଜ୍ 2ରେ ଆମେ ବିନ୍ଦୁସାଗର ପାରିପାର୍ଶ୍ୱିକ ତାର ବିକାଶ ଏବଂ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟର ତାକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେଥିରେ 150 କୋଟି ଟଙ୍କାର ଇଏ DPR କାମ ଚାଲିଛି। ତେଣୁ ସମୁଦାୟ 330 କୋଟି ଟଙ୍କାର ଇଏ ଲିଙ୍ଗରାଜ ପ୍ରକଳ୍ପ ଏ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଏଥିରେ ଯେଉଁ ଭକ୍ତଙ୍କର ଏବଂ ବିଶେଷ କରିକିରି ଆମର ଏଇ ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଯେଉଁ ପାରିପାର୍ଶ୍ୱିକ ବିକାଶ ସହିତ ଏ ଯେଉଁ ଆମର ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବ ଏବଂ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଏଠି ସବୁବେଳେ ଆସିକି ଏଭଳି ଏକ ଜାଗରର ଉତ୍ସବରେ ଯୋଗ ଦେଉଛନ୍ତି, ସେଭଳି ଉତ୍ସବକୁ ଆହୁରି ଉତ୍ସବ କରିବା ପାଇଁ ଏବଂ ଇଏ କ୍ଷେତ୍ରକୁ ଅଧିକ ବୁଦ୍ଧିମନ୍ତ ଯଶସ୍ୱୀ କରାଇବା ପାଇଁ ଆମ ସରକାର ଯୋଜନା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ତାହା ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆମର ସଫଳ ହେଇପାରିବ। ଦ୍ୱିତୀୟରେ, ଭୁବନେଶ୍ୱର ନିଶ୍ଚିତ ଭାବରେ ଆଜି ଦିନରେ ଏକ ବଡ଼ ଇଏ ହେଉଛି IT centre ଏବଂ ଅର୍ଥନୈତିକ ରିଜିଅନ ହିସାବରେ ଆଜି ସ୍ୱତନ୍ତ୍ର ଭାବରେ ଏହାର ପ୍ରାଧାନ୍ୟତା ଲାଭ କରିବା ପାଇଁ ଯାଉଛି। ସେଥିପାଇଁ ଏ ନିକଟରେ କେନ୍ଦ୍ର ସରକାରଙ୍କର ବଜେଟରେ ମଧ୍ୟ BCPPER ନାମରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏ ଇକୋନୋମିକ ରିଜିଅନକୁ ନେଇକରି ଯେଭଳି ଭାବରେ ଏକ BCPPER ବା ଅର୍ଥନୈତିକ ଇକୋନୋମିକ ରିଜିଅନ ତିଆରି ହେଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଗ୍ରେଟର ଭୁବନେଶ୍ୱର ସହିତ ଏ ଅଞ୍ଚଳକୁ ବିକାଶ କରିବା ପାଇଁ ସ୍ୱତନ୍ତ୍ର ବଜେଟରେ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ଏଥିରେ 5000 କୋଟି ଟଙ୍କାର ବ୍ୟବସ୍ଥା ବି ହେଇଛି ଏବଂ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ, ଯାହା ଆପଣଙ୍କର ଖୋର୍ଦ୍ଧାରୁ ଆପଣଙ୍କର ଚୌଦ୍ୱାର ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରାସ୍ତାର ଯେଉଁ ଆପଣଙ୍କର ରିଙ୍ଗ ରୋଡ ହେଉଛି, ସେଥିରେ 8000ରୁ ଅଧିକ କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ହେଇଛି। 6 ଲେନ୍ ରାସ୍ତା ହେବ। ଇଏ ତାର ଚାରିପଟେ ଭୁବନେଶ୍ୱରରେ, ଭୁବନେଶ୍ୱର ସହର ଭିତରେ ପୁଣି ଭୁବନେଶ୍ୱର ସ୍ମାର୍ଟ ସିଟି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ହେବ, IT centre ହେବ, ସେମିକଣ୍ଡକ୍ଟରର ହବ୍ ହେବ। ଏଇଭଳି ଭାବରେ ଯେଉଁ ଯୋଜନା ଆଜି କରାଯାଉଛି, ସେଥିରେ ଭୁବନେଶ୍ୱରରେ ମଧ୍ୟ ଏବଂ ଆଧ୍ୟାତ୍ମିକ କ୍ଷେତ୍ର, ଏକାମ୍ର କ୍ଷେତ୍ର, IT ସେଣ୍ଟରର ହବ୍, ସେମିକଣ୍ଡକ୍ଟର ହବ୍, ଏଇଭଳି ଭାବରେ ଆଗାମୀ ଦିନରେ ଭୁବନେଶ୍ୱର ଭାରତ ବର୍ଷରେ ଏକ ଶ୍ରେଷ୍ଠ ଏ ଯେଉଁ କ୍ୟାପିଟାଲ ହେବା ପାଇଁ ଯାଉଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ମନେ କରେ। ଆଉ ସେଥିପାଇଁ ଆମ ସରକାର, ଡବଲ ଇଞ୍ଜିନ ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସଫଳ ହେବ।